ମାଟ୍ରିକ ପରୀକ୍ଷା ଫି ଛାଡ଼ ଏବଂ ଏ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ। ଫି ଛାଡ଼ ପାଇଁ 27 କୋଟି ବ୍ୟୟଭାର ବହନ କରିବେ ସରକାର। ମାଟ୍ରିକ ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ 420 ଟଙ୍କା ଫି ପଡ଼ିଥାଏ ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ମାଟ୍ରିକ ପରୀକ୍ଷା ପାଇଁ ଫି ଛାଡ଼ କରାଯାଇଛି। ମାସ୍କ, ସାନିଟାଇଜର ଏବଂ କୋଭିଡ କଟକଣା ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ପରୀକ୍ଷା ଫି ଛାଡ଼ ଦ୍ୱାରା ଯଦି ଦେଖିବା, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଫି ଛାଡ଼ ପାଇଁ 27 କୋଟି ବ୍ୟୟଭାର ବହନ କରିବେ ରାଜ୍ୟ ସରକାର। ମାଟ୍ରିକ ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ 420 ଟଙ୍କା ଫି ଦେବାକୁ ପଡ଼ିଥାଏ। ମାଟ୍ରିକ ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ ଯେତେବେଳେ 420 ଟଙ୍କା ଫି ଦେବାକୁ ପଡ଼ିଥାଏ, ଏ ବର୍ଷ କିନ୍ତୁ ତାହା ଦେବାକୁ ପଡ଼ିବ ନାହିଁ, କାହିଁକିନା ମାଟ୍ରିକ ଫିକୁ ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଫି ଛାଡ଼ ହୋଇଛି, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ମାଟ୍ରିକ ପରୀକ୍ଷା ଫି ଛାଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ 6 ଲକ୍ଷ ଛାତ୍ରଛାତ୍ରୀ। ଏଥର କରୋନା ଭିତରେ କେଉଁଭଳି ଭାବେ ପାଠପଢ଼ା ହେଇଛି ତାହା ଆମେ ସମସ୍ତେ ଅବଗତ ଏବଂ କରୋନାରେ ନା କେବଳ ଜୀବନ ବାଜିରେ ଲାଗୁଥିଲା, ଜୀବିକା ବି ବାଜିରେ ଲାଗୁଥିଲା ଏବଂ ଅଭିଭାବକଙ୍କ ମହଲରୁ ଅନେକ ଥର ଦାବି ମଧ୍ୟ ଉଠୁଥିଲା। ଏବଂ ଏପଟେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାଟ୍ରିକ ପରୀକ୍ଷା ଫି ଛାଡ଼ କରାଯିବ ଏବଂ ଫି ଛାଡ଼ ପାଇଁ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ, ଯାହାଙ୍କୁ ଦେବାକୁ ପଡୁଥିଲା 420 ଟଙ୍କା।